ଏଠି କଣ ଫ୍ରିଜ ଅଛି? କିଛି ନାହିଁ। ଯାହା ହବ ଫ୍ରେଶ ଖାଇବେ। ଆଉ ଏଠି ତ ଫ୍ରିଜ ନାହିଁ ନା। ଏ ଝୁମ୍ପୁଡ଼ି ହୋଟେଲ ଯେତେବେଳେ ଖାଇବେ ଫ୍ରେଶ, ଦେଖିବାକୁ ଟିକେ ଅସୁନ୍ଦର ହବ। ଯିଏ ହୋଟେଲରେ ଥରେ ଖାଇଲା, ସେ ଅଲଗା ଜାଗାରେ ଖାଇଲା ବେଳେ ସାର୍ ମନେ ପକଉଥିବେ।
ନାଇଁ, ଭାଇ, ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ ନା କଣ?
ବଢିଆ। ଭାରି ବଢିଆ।
ଜୟ ଜଗନ୍ନାଥ। ଆଉ ସତ କଥା କହୁଛୁ, ମାନେ ଇଏ ଗୋଟେ ବଣମଲ୍ଲି ହୋଟେଲ। ସତ କଥା କହୁଛୁ, ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଏ ନା, ବିଶ୍ୱାସ କରନ୍ତୁ, ମୁଁ ଖାଲି ଦେଖେଇ ଦଉଛି, ଦେଖନ୍ତୁ କ୍ୟାମେରାରେ ବୁଲେଇକିରି ଦେଖନ୍ତୁ ହୋଟେଲଟା ଦେଖିଲେ ମାନେ।
ତା ସହିତ ଏ ପରିବେଶ ନା, ମାନେ ଗଛ ଛାଇ ପୁରା ପୁରା ଜବରଦସ୍ତ।
ସାଙ୍ଗମାନେ, ଅକ୍ଷୟ ମଉସାଙ୍କ ସ୍ପେଶିଆଲ ବାହୁବଳି ପଖାଳ କଂସା। ଗୋଟାଏ ଜିନିଷ କହିବୁ, ବୟସ ଆସି ଆପଣଙ୍କର କେତେ ହେଲାଣି?
ମୋ ବୟସ ଆଜ୍ଞା 60 ବର୍ଷ।
60 ବର୍ଷ, କିନ୍ତୁ ଭାଇ ଭାଇର ସମ୍ପର୍କ ଗୋଟେ ନିଆରା ଆଉ ଉଦାହରଣ।
ଆପଣ ବଡ ବଡ ହୋଟେଲରେ ଏ ଜିନିଷ ପାଇବେ କି?
କଣ ଇଏ ବା?
ଗୋଟା ପୋଟଳ ମସଲା ଦିଆହେଇଛି, ଗୋଟା କଲରା ମସଲା ଦିଆହେଇଛି।
ବୋପା, ହଁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଏମିତି ଏକ ଜାଗାରେ ଭିଡ଼ିଓ ହବ, ବିଶ୍ୱାସ କରନ୍ତୁ, ଭୁବନେଶ୍ୱର, ହଁ।
ମାନେ ସ୍ମାର୍ଟ ସିଟିର ଗୋଟେ ମାନେ ଝୁମ୍ପୁଡ଼ି ହୋଟେଲ।
ବାସ୍, ମାନେ ଭୁବନେଶ୍ୱରର ଗୋଟେ ଏମିତି ଝୁମ୍ପୁଡ଼ି ହୋଟେଲ, ଯୋଉଠିକି ମାନେ ଦାସ ପଦ ସବୁବେଳେ ଚେଷ୍ଟା କରେ ଏଇଭଳିଆ ହୋଟେଲକୁ ଏକ୍ସପ୍ଲୋର କରିବା ପାଇଁ।
ମାନେ ଖାଲି ହୋଟେଲ ନୁହଁ, ଖାଇବାର ସ୍ୱାଦ ନା ଏ ଆଖପାଖରେ ଯୋଉଠି ପଚାରିବେ ପୁରା A1।
ଆଉ ସତ କଥା କହୁଛୁ, ମାନେ ଇଏ ଗୋଟେ ବଣମଲ୍ଲି ହୋଟେଲ। ସତ କଥା କହୁଛୁ, ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଏ ନା, ବିଶ୍ୱାସ କରନ୍ତୁ, ମୁଁ ଖାଲି ଦେଖେଇ ଦଉଛି, ଦେଖନ୍ତୁ କ୍ୟାମେରାରେ ବୁଲେଇକିରି ଦେଖନ୍ତୁ ହୋଟେଲଟା ଦେଖିଲେ ମାନେ।
ତା ସହିତ ଏ ପରିବେଶ ନା, ମାନେ ଗଛ ଛାଇ ପୁରା ପୁରା ଜବରଦସ୍ତ। ଏମିତିଆ ଗଛ ଛାଇରେ ଖାଇବାର ଗୋଟେ ମଜା କିନ୍ତୁ ନିଆରା।
ଆଉ ଏତିକି କହିବୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ, ମାନେ ଆମର 100% ବିଶ୍ୱାସ ଅଛି, ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ।
ନିହାତି, ମାନେ ଯଦି ବି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ। ତା ସହିତ ଟିକେ ଦାସ ଭାଇନା ଚ୍ୟାନେଲ ଗୋଟେ ଭିଜିଟ୍ କରନ୍ତୁ।
ଦାସ ଭାଇନାରେ ଆମେ ଚେଷ୍ଟା କରୁଛୁ ସବୁ ଷ୍ଟ୍ରିଟ୍ ଫୁଡ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଏବେ ଯୋଉଟା ରବି ଭାଇଙ୍କ ଭିଡ଼ିଓ ବି କରିଥିଲୁ, ଆଉ ଢେଙ୍କାନାଳ ବରା, ଢେଙ୍କାନାଳର ବରା ଯୋଉଟା ଆମ ଓଡ଼ିଶା ପ୍ରସିଦ୍ଧ, ସେ ଭିଡ଼ିଓ ବି
ମାନେ ଆପଣ ଯଦି ନ ଦେଖିଛନ୍ତି ତ ଥରେ ଯାଇ ଦେଖନ୍ତୁ। ଆଉ ଆମ ଓଡ଼ିଶାର ପ୍ରସିଦ୍ଧ ଯୋଉଟାକି ଢେଙ୍କାନାଳ ବରା, ଯୋଉଟା ଆମ ଗର୍ବ ଗୌରବ, ଏଇଟା ମାନେ କ'ଣ କହିଲେ, ଭିଡ଼ିଓଟିକୁ ଦେଖିବେ ଆଉ ଯଦି ଭଲ ଲାଗିବ ନା, ସେୟାର ମନେ କରି କରିବେ।
ଆଉ ତା ସହିତ ଲାଷ୍ଟକୁ ଗୋଟେ କଥା କହିବୁ ଭାଇ, ଝୁମ୍ପୁଡ଼ି ହୋଟେଲର ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ପାଇବେନି। ସାଙ୍ଗମାନେ, ଭୁବନେଶ୍ୱରରେ କେବେ ବଣମଲ୍ଲି ହୋଟେଲରେ ଖାଇଛନ୍ତି? ଦେଖନ୍ତୁ, ଆଉ ଚାରିପଟ ଦେଖେଇଦେଲୁ। ମାନେ ଦେଖନ୍ତୁ, କଦମ୍ବ ଗଛ ଠିକ ତା ମୂଳରେ, ମାନେ ଏମିତି ଜାଗା, ମୁଁ ଭାବୁଛି ବୋଧେ ଖରା ଦିନ ପାଇଁ ଏ ଜାଗା ସବୁଠାରୁ ବେଷ୍ଟ ରହିବ। କାହିଁକିନା ଆପଣ ଫ୍ୟାନ୍ ଲଗାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏଇ ଯୋଉ ଗଛ ଛାଇରେ ବସି ଖାଇବେ, ଆ ମଜା କିଛି ନିଆରା। ଏବେ ମାନେ କ'ଣ କହିଲେ, ଏଇଭଳିଆ ମନ ଖୋଜୁଥାଏ, କାହିଁକିନା ଦାସ ବ୍ରଦର୍ସ ଆପଣ ଭଲସେ ଜାଣିଛନ୍ତି, ସବୁବେଳେ କହିଥାଏ ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବା ମଜା ଅନ୍ୟ। ମାଉସୀ, ଜୟ ଜଗନ୍ନାଥ, ଭଲ ଅଛ? ଆପଣ ବୋଧେ ଏଠି କ'ଣ ବ୍ରହ୍ମପୁର ନାଇଁ? ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣ କ'ଣ ଭାଇ ଭାଇ ନା କ'ଣ?
ମାଉସୀ ପୁଅ।
ମାଉସୀ ପୁଅ ଭାଇ, ମାନେ ଭାଇ ଆଉ କ'ଣ ନାଇଁ କି ଭାଇନା? ଆଇଟମ ସବୁ ସରିଗଲାଣି?
ସରିଗଲା।
ନାଇଁ କି?
ସରିଗଲା।
ଗୋଟାଏ ଜିନିଷ କହିବୁ, ନାଇଁ, ଆପଣ ଗୋଟେ କଥା କହିଲେ, ଆମେ ଗୋଟେ ନୂଆ କଥାଟେ ଆରମ୍ଭ କରୁଛୁ ଯେ ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବା ମଜା ଅନ୍ୟ କୋଉଠି ନାହିଁ। ସତ କଥା ଏଇଟା?
ଏଟା ଆଜ୍ଞା ଫ୍ରେଶ ଜିନିଷ ପାଇବେ ବା ଝୁମ୍ପୁଡ଼ି ହୋଟେଲରେ। ଏଠି କଣ ଫ୍ରିଜ ଅଛି? କିଛି ନାହିଁ। ଯାହା ହବ ଫ୍ରେଶ ଖାଇବେ।
ନଗଦ ନାରାୟଣ।
ପୁରା ନଗଦ। ଆଉ ଏଠି ତ ଫ୍ରିଜ ନାହିଁ ନା। ଏ ଝୁମ୍ପୁଡ଼ି ହୋଟେଲ ଯେତେବେଳେ ଖାଇବେ ଫ୍ରେଶ, ଦେଖିବାକୁ ଟିକେ ଅସୁନ୍ଦର ହବ। ଆଉ ଯିଏ ହୋଟେଲରେ ଥରେ ଖାଇଲା, ସେ ଅଲଗା ଜାଗାରେ ଖାଇଲା ବେଳେ ସାର୍ ମନେ ପକଉଥିବେ ସେ ହୋଟେଲରେ ଖାଇବା କେମିତି ଲାଗୁଛି।
ନାଇଁ, ନାଇଁ, ଆପଣଙ୍କୁ ମୁଁ ବି ଏଇଟା କନଫର୍ମ କରିଦଉଛି। ଦେଖନ୍ତୁ, ଏ ଜାଗାକୁ ଆସିବେ, ଚାକଚକ୍ୟରେ ଟିକେ କମି ଯାଇପାରେ, ଏଇଟା ସତ, କିନ୍ତୁ ସ୍ୱାଦ
ଦେହ ପାଇଁ କି ଭଲ।
ଦେହ ପାଇଁ କି ଭଲ। କିନ୍ତୁ ଏତିକି, ଏଇଟାକୁ ମୁଁ ବି ଭାବୁଛି ଏଇଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, କାହିଁକି ନା ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲ ଗଲୁ, ହଁ, ସେଠି ଆମେ ଦେଖିବା ଖାଇବା କ'ଣ କେମିତି, କିନ୍ତୁ ଏଠି ଚାକଚକ୍ୟଟା ଖୋଜିବେନି। ଏଇଟା ଗୋଟେ ପ୍ରକାର ମାନେ ଆମେ ବି ଚାହୁଁଛୁ ମଉସା ସାମ୍ନାକୁ ଆସନ୍ତୁ, ଅନ୍ୟମାନେ ବି ମଉସା ଜାଣନ୍ତୁ ନା କଣ? ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ। ବଡ ବଡ ହୋଟେଲରେ ଏଇ ଜିନିଷ ପାଇବେ କି?
କଣ ଇଏ ବା?
ଗୋଟା ପୋଟଳ ମସଲା ଦିଆହେଇଛି, ଗୋଟା କଲରା ମସଲା ଦିଆହେଇଛି।
ବୋପା, ହଁ, ମାନେ ପ୍ରଥମ
ପଖାଳ ସାଙ୍ଗରେ ରହୁଛି?
ପଖାଳ ସାଙ୍ଗରେ ଯିଏ ମାଗିଲା, ଏରା ଏକ୍ସଟ୍ରା ଗୋଟା ପିସ୍ 10 ଟଙ୍କା ରଖୁଛୁ।
10 ଟଙ୍କା।
10 ଟଙ୍କା।
ହଁ।
ମାନେ ଇଏ ହଉଛି ଆମର ବେସର ଦିଆ କଲରା ଭଜା, ଏଇଟା ପୋଟଳ।
ଆଉ ଇଏ ପୋଟଳ।
ଗୋଟାଏ ଜିନିଷ କହିବୁ, ବୟସ ଆସି ଆପଣଙ୍କର କେତେ ହେଲାଣି?
ମୋ ବୟସ ଆଜ୍ଞା 60 ବର୍ଷ।
60 ବର୍ଷ, କିନ୍ତୁ ଭାଇ ଭାଇର ସମ୍ପର୍କ ଗୋଟେ ନିଆରା ଆଉ ଉଦାହରଣ। ମାନେ ଗୋଟାଏ କଥା କହିବି, ଆଜିକାଲି ନିଜ ଭାଇକି ବି ଲୋକ ପାଖରେ ରଖୁନାହାନ୍ତି, କିନ୍ତୁ ମାଉସୀ ପୁଅକୁ ଆପଣ ଏତେ ଭଲ ପାଇବା ଦଉଛନ୍ତି, ମାନେ ସତ କଥା ବହୁତ ଖୁସି ଲାଗିଲା।
ଆଉ ମୁଁ ଖଟି ପାରୁନି ନା, ସିଏ ଯୋଉ ଦିନ ନ ଆସୁଛି ମୋ ସଂସ୍ଥା ବନ୍ଦ।
ଆରେ
ଆଉ ଅଲଗା ପିଲା ରଖିଲେ କିଏ ମାସେ 15 ଦିନ ରହୁଛି, ପଳଉଛନ୍ତି।
ଭାଇନା।
ଆଜ୍ଞା।
ଆମେ ତ ଏତେ କଥା ହେଲେ, ଏବେ ଆଇଟମ ଉପରକୁ ଯିବା। କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଏଇଟା ହଉଛି ଆମର ଉଷୁନା ଭାତ।
ଉଷୁନା ଭାତ। ତାପରେ ହାଣ୍ଡିରେ ପୁଣି ରହିଛି।
ଉଷୁନା ଭାତ। ଉଷୁନା।
ତାପରେ?
ଏଇଟା ହଉଛି ଅରୁଆ।
ଅରୁଆଟା ମାନେ ଏଇଟା ଆପଣଙ୍କୁ କହିବି, ଦେଖନ୍ତୁ, ଏଠି ଆପଣ ନିରାଶ ହେବେନି। ଅରୁଆ ଯିଏ ଚାହିଁବ ଖାଇବ, ଉଷୁନା ବି ଖାଇବ।
ଯିଏ ଯାହା ଚାହିଁଲେ ଆଉ।
ତାପରେ?
ଏଇଟା ଡାଲି।
ଘାଣ୍ଟିଲେ ଏଇଟା ଆମର ରହିଲା ହରଡ଼ ଡାଲିଟା।
ଏଇଟା ହରଡ଼ ଡାଲି, ପିଓର ହରଡ଼ ଡାଲି, ଆମେ କିଛି ମିଶାମିଶି କିଛି।
ସାଲାଡ ଟା ରହିଲା।
ସାଲାଡ ଟା ରହୁଛି, ଆଉ ଗୋଟେ ଦେଶୀ ଟମାଟୋ ଚଟଣି ରହୁଛି।
ଏଇଟା ଟମାଟୋ ଚଟଣିଟା?
ଟମାଟୋ ଚଟଣିଟା ଏଇଟା। ଖଟା ନୁହଁ, ଏଇଟା କଞ୍ଚା ଟମାଟୋ ଚଟଣି ତାକୁ। ହଁ, ଏ ବହୁତ ଜିନିଷ ପଡୁଛି।
ତାପରେ?
ସବୁ ପଡୁଛି। ଆଉ ଏଇଟା ଝୁଡଙ୍ଗ ଆଳୁ ଭଜା, ଏଇଟା ଗୋଟେ ଆଳୁ ଚଟଣି ତିଆରି ହଉଛି। ଅଣ୍ଡା ତରକାରୀ ରହୁଛି ଆମର ଆଉ।
ଭାଇ, ଗ୍ରେଭିଟା ଖାଲି ଦେଖନ୍ତୁ, ମାଛ ଝୋଳଟା ଖାଲି ଦେଖିଲେ।
ଅଣ୍ଡା କରି।
ଏଇଟା ଆମର କଣ ବେସର ରହୁଛି ନା?
ନାଇଁ, ଏଇଟା ମସଲା। ମସଲା।
ମସଲା ନାଇଁ? ହଁ, ତାପରେ?
ଏଇଟା ଗୋଟେ ଚିକେନ ହଉଛି ଆଉ।
ଏଇଟା ଆମର ଚିକେନ।
ଚିକେନ।
ଟିକେ
ଚିକେନ ତା ଭିତରେ ଦିଆ ହଉଛି, ଆଳୁ 2 ପିସ୍ ଲେଖା ଦିଆ ହଉଛି ଆଉ। ହଁ, ଦିଟା ଲେଖା।
କାହିଁକି ଏ କଥା ମୁଁ ବି ଜିନିଷଟା ଖୁସି ଲାଗିଲା କଣ ପାଇଁ?
ଆଳୁ କୌଣସି ହୋଟେଲରେ ପାଇବେନି, କେହି ଦେବେନି। ଏଇଟା ଆଳୁଟା ଆମେ ଚିକେନ ଆଳୁ, ଏ ମାଛ ତିଆରି ବି ଆଳୁ ଦିଆ ହଉଛି, ଅଣ୍ଡାରେ ଆଳୁ ଦିଆ ହଉଛି।
ଚିକେନରେ ଆଳୁ ରଖନ୍ତି। ମଟନ କରନ୍ତି ନା ନାଇଁ?
ମଟନ ବୁଧବାର, ଶୁକ୍ରବାର, ରବିବାର।
ଓହୋ, ଆଜି ହେଇଛି?
ନାଇଁ, ଆଜି ହେଇନି ମଟନ, ଆଜି ଛୁଟିଟା ଅଛି ତ ଆଉ ସେଥିପାଇଁ କରିନୁ। ଆଉ ଏଇଟା ପୋଟଳ ଖୁରୁମା।
ଆଳୁ ପୋଟଳ ରସା ନାଇଁ କି?
ଆଳୁ ପୋଟଳ। ଏଇଟା ବାଇଗଣ ଭାଜିଟା ପଖାଳ ଦିଆରେ ଦିଆ ହଉଛି, ଗରମରେ ବି ଦିଆ ହଉଛି। ଆଉ ଏଇଟା ଗୋଟା ପୋଟଳ ଦିଆ ହଉଛି, ମସଲା ଦିଆ ହେଇକି ହେଇଛି। କଲରା ବି ମସଲା ଦିଆ ହେଇକି ହେଇଛି ଭଜା। ଏଇଟା ପଖାଳ ଦିଆରେ ଦିଆ ହଉଛି।
ଜମେଇ ଦବ ଯାହା କୁହନ୍ତୁ।
ଆଉ ଗୋଟେ ସଳୁ ଚିପ୍ସଟା ଦିଆ ହଉଛି, ଏଇଟା ଆଳୁ ଚିପ୍ସଟା।
ଏଇଟା ଆଳୁ ଚିପ୍ସ ନାଇଁ?
ଆଳୁ
ଭାଇ, କଣ ପୁରା ଘରୁ ଶପଥ କରି ଆଇଛନ୍ତି, ତିନି ସାଙ୍ଗ ପୁରା ପଖାଳ ଖାଇବେ? ଖାଇବା କେମିତି କଣ? ପୁରା ମନକୁ ଛୁଇଁଛି ନାଇଁ? ଆପଣ ଏଠି ତ ବହୁ ଜାଗାରେ ଭଲ ଭଲ ଜାଗାରେ ଖାଇଥିବେ, ଆଉ ଏଠି ଖାଇଲେ କଣ ଡିଫରେନ୍ସ କଣ?
ଖାଇବା ଭଲ, ଟେଷ୍ଟ ଅଛି, ଦେଶୀ।
ଦେଶୀ ଖାଇବା ଏଇଟା ପକ୍କା। ଆଉ ଇଏ ଆମର ଦେଶୀ ପଖାଳ ନା କଣ?
ଦେଶୀ ପଖାଳ।
ନାଇଁ, ଯାହା ବି ଖାଇଲେ ସବୁଠାରୁ ବେଷ୍ଟ କୋଉ ଆଇଟମଟା ବେଶୀ ଆପଣଙ୍କୁ ଭଲ ଲାଗିଲା ୟା ଦେହରେ?
କଲରା।
କଲରା, ଗୋଟା କଲରା ଭଜା।
ଗୋଟା କଲରା।
ଆରେ ବାପରେ, ତମର?
ଭଲ ଅଛି, ସବୁ ଭଲ ଅଛି।
ସବୁ ଭଲ। ତମର ଭାଇ କୋଉ ଆଇଟମ?
ବାଇଗଣ ଚଟଣି।
ବାଇଗଣ।
ଯୋଉ ଟମାଟୋ ଚଟଣି।
ଟମାଟର ଚଟଣି। ଖାଇବା କେମିତି ହେଇଛି?
अच्छा।
ଆଚ୍ଛା ଅଛି, ଭଲ ହେଇଛି ତ? ନାଇଁ, ଏଠି ଆପଣ କେବେଠୁ ଖାଉଛନ୍ତି?
हो गया 4-5 साल से यहीं खाता है।
आप नॉन ओडिया हो?
हाँ।
कहाँ से?
बिहार।
बिहार। उड़ीसा का खाना?
अच्छा है।
अच्छा है। पखाल भात खाया है कि नहीं?
पखाल नहीं खाया है।
नहीं, उड़ीसा का जान है पखाल।
हाँ, हम लोग हाँ, हम लोग अरबे खाते हैं।
मालूम है कि नहीं? हाँ, वो पखाल भात बिहार में चलता है?
उधर नहीं मिलता है।
नहीं मिलता है, नहीं, सिर्फ उड़ीसा में।
ଏଇଟା ଆମର ଦେଶୀ ପଖାଳ ଆଜ୍ଞା। ବିନା ଦହିରେ।
ଏଇଟା ଦେଶୀ ପଖାଳ।
ଯିଏ ଦହି ଖୋଜୁଛି, ଦହି ତିଆରି ହେଇନି ଏବେ। ଆଉ ଦହି ଆଗରୁ ବି ହୁଏ, ଅଲଗା ହେଇକି ରୁହେ। ଆମର ପଖାଳ ଦେହରେ ଫେଣ୍ଟା ହୁଏନି, ଯିଏ ଦହି ମାଗିବ ଦିଆହବ।
ସେଟା ଠିକ, କିନ୍ତୁ ଆଉ ମତେ ବି ଆଉ ଗୋଟେ ଜିନିଷ, ଛୁଙ୍କଟା ବି ପଚାରିକିରି ଦବାଟା ଠିକ ନାଇଁ କି?
ଆଜ୍ଞା। ଇଏ ପୁରା ନିରୋଗୀ, ସେ ଯୋଉ ତେଲ ଅଂଶ ରହିବ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ଏଇଟା ତ ଦେଶୀ ନା, ୟା ତୋରାଣୀ ଟିକେ ପିଇଲେ ଅମୃତ ଭଳିଆ ଲାଗିବ। ସାର୍।
ନାଇଁ, ଏଠି ଏଇ ଗୋଟେ ହାଣ୍ଡି ପଖାଳ ଯାଏ ନା ଅଧିକ ଯାଏ?
ବେପାର ନେଇକି ହୁଏ ଆଉ।
ହଁ, ଖରା ଟିକେ ବଢିଲେ ଆଉ ଟିକେ
ଅଧିକା ହୁଏ। ଆଉ ମିନିମମ୍ ଆମ ଛୋଟ ହୋଟେଲରେ 20, 25, 30ଟା ଖଣ୍ଡେ ପଖାଳ ଯାଏ।
ଆଜ୍ଞା ଆଜ୍ଞା
ପଖାଳର ଆଇଟମ ସବୁ ଦେଖିବେ ଆଜ୍ଞା। ସାଲଡ ଦିଆହେଲା ଆଜ୍ଞା। ଟମାଟୋ ଚଟଣି, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଚୋଖା, ଏପଟେ ବାଇଗଣ ଚୋଖା, ବାଇଗଣ ଭାଜି, ପ୍ଲେନ୍ ଆଳୁ ଚିପ୍ସ, ଗୋଟା ପୋଟଳ, ଗୋଟା କଲରା।
ଲୋ ବୋପା! ଆରେ ବାପରେ!
ଏଠି ମସଲା ଦିଆ ବଡି, ଏଟା କିଛି ପଡେ, ମସଲା ଦିଆ ହେଇକି ହେଇଛି ବଡି।
ସାର୍, ଆପଣଙ୍କର କଣ କେମିତି ଖାଇବା? ଭଲ। ନାଇଁ, ପଖାଳରେ ଯୋଉ ଶାନ୍ତି କିନ୍ତୁ ନାଇଁ କି? ନାଇଁ, ଏଠି ଖାଇବା ଆପଣ ଆଗରୁ ଖାଇଛନ୍ତି? ହଁ, ନାଇଁ, ଏଠି ତ ବହୁତ ସାରା ହୋଟେଲ ଅଛି, ଏ ହୋଟେଲରେ କଣ ଏମିତି ଭଲ ଲାଗେ?
ଭଲ ଲାଗେ, ସବୁ ହୋଟେଲ ଭଲ ଲାଗେ।
ସାଙ୍ଗମାନେ, ଅକ୍ଷୟ ମଉସାଙ୍କ ସ୍ପେଶିଆଲ ବାହୁବଳି ପଖାଳ କଂସା, ତା ସାଙ୍ଗକୁ ଚିକେନ ଥାଳି। ମୁଁ ଆପଣଙ୍କୁ ଆଗ ପଖାଳ କଂସାରୁ କହିଦେଉଛି ଭାଇ, ଓଡ଼ିଆଙ୍କ ପ୍ରାଣ। ଆଉ ଏଇ ଯୋଉ ଖରା ହଉଛି ନା, ଇଏ ପଖାଳ ନହେଲେ ଚଳିବନି। ଦେଖନ୍ତୁ, ପଖାଳ କଂସା ରହିଲା, ତା ସାଙ୍ଗକୁ ଆଳୁ ଚୋଖା ରହିଲା। ଆଉ ଏଇଟା ସ୍ପେଶିଆଲ ଦେଖନ୍ତୁ, ଏଇଟା ଘରର ଯୋଉ ସ୍ପେଶିଆଲ ନୁହେଁ କି, ଗୋଟା କଲରାକୁ ବେସର ଦେଇ ଭାଜିଛନ୍ତି, ତା ସାଙ୍ଗକୁ ଝୁଡୁଙ୍ଗା ଆଳୁ ଭଜା, ଏଇଟା ଗୋଟେ ଚିପ୍ସ ରହୁଛି ତା ସାଙ୍ଗକୁ। ଭାଇ, ଏବେ ତ ପାଟିରେ ପାଣି ଆସିଲା। ପଖାଳର ସାଙ୍ଗ ପୁରା ଜମେଇ ଦବ ପୁରା। ପୋଟଳ ଗୋଟା ବେସର ଦିଆ ଭଜା, ଆଉ ଏଇଟା ସାଲାଡ ରହିଲା, ତା ସାଙ୍ଗକୁ ଟମାଟରକୁ କ'ଣ କହିଲେ, କଞ୍ଚା ଟମାଟର ଚକଟିକିରି ଦେଇଛନ୍ତି ଭାଇ। ତା ସାଙ୍ଗକୁ ଏଇଟା ରହିଲା ବଢି, ତା ସାଙ୍ଗକୁ ଏଇଟା ରହିଲା ଗୋଟା ବାଇଗଣ ଭଜା ହେଇଛି। ଆଉ ଗୋଟାଏ ଜିନିଷ ମିସ୍ କଲୁ, ଯୋଉଟା କି ଶାଗ। କିନ୍ତୁ ଏ ଟୋଟାଲ କଂସାଟା କେତେ ରହିବ କହିଲେ? 80 ଟଙ୍କା। ଆଉ ଆପଣମାନଙ୍କୁ ଚ୍ୟାଲେଞ୍ଜ ରହିଲା, ଏଇଟା ଗଣିକିରି କହିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏ ପତ୍ରରେ କେତେଟା ଆଇଟମ ରହିଲା ଆପଣ ଗଣିକିରି କହିବେ। ଆଉ ଏଇଟା ଦେଖନ୍ତୁ, ରହିଲା ଚିକେନ ଥାଳି, ଉଷୁନା ଭାତ, ତା ସାଙ୍ଗକୁ ହରଡ଼ ଡାଲି, ପାମ୍ପଡ଼ ଗୋଟେ ରହିଲା, ଆଳୁ ଭର୍ତ୍ତା, ବିନ୍ସ ଆଳୁ ଭଜା, ସେଇ ଟମାଟର ଚଟଣି ଆଉ ସାଲାଡ। ଆଉ ଏଇଟା ଆମର ସ୍ପେସିଆଲ ଚିକେନ ଲେଗ ପିସ୍, ବୁଝିଲେ କି? ଇଏ ଟୋଟାଲ ରହୁଛି କେତେ କହିଲେ? 120 ଟଙ୍କା, ବୁଝିଲେ କି? ଆଉ ଏଇଟା କେତେଟା ଆଇଟମ ରହିଲା କହିବେ। ଆଉ ହୋଟେଲଟା ଆଗ ଦେଖିଦିଅନ୍ତୁ। ଏଭଳିଆ ବଣମଲ୍ଲି ହୋଟେଲରେ ପଖାଳ ଖାଇବେ, ଭାବିଲେ କୋଉ ଭଳିଆ ଫିଲ୍ ଆସିବ। ଏବେ ଆମେ ତା ମଜା ନେବୁ, ଆପଣମାନେ ଆସିଲେ ଖାଇଲେ କହିବେ।
ଆଉ ସାଙ୍ଗମାନେ, ସବୁ ତ ଆଇଟମ୍ ଆପଣଙ୍କୁ ବତେଇଦେଲୁ, ପ୍ରାଇସ୍ ବି କହିଦେଲୁ। ଏବେ ଟେଷ୍ଟ କରିବା, ଟେଷ୍ଟ କରିବାର ପାଳି ଆସିଲା।
ଆଉ ଏଇଟାକୁ ଟିକେ ରାଗୁଆ ପଖାଳ, କଞ୍ଚା ଲଙ୍କା ଟିକେ ମଳା ହେଲା। ମଲ୍ଲି ବୁଲିଆ ପଖାଳରେ ବାସ୍ନା।
ଫାଷ୍ଟ ଭଜା ବଢ଼ିଆ ଲାଗୁଛି।
ଆଗ କଲରାରୁ ଖାଇବି। ଏଇଟା ବହୁତ ଦିନ ପରେ, କ'ଣ କହିଲେ, ମୋ ମା ଏଇ ଆଇଟମଟା ବେଶୀ କରେ ଏଇଟା ଘରେ। ଆଜି ଜେଜେଙ୍କ ପୁଣି ଥରେ ସେ ଡାଇଲଗ ମାରୁଛି। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ସବୁଠୁ କିନ୍ତୁ ବଢ଼ିଆ ଲାଗୁଛି କ'ଣ କହିଲେ, ଆଳୁ ଭର୍ତ୍ତାଟା କିନ୍ତୁ ବଢ଼ିଆ ଲାଗୁଛି। କ'ଣ ପାଇଁ କହିଲେ, ପୁରା କଞ୍ଚା ଯେଉଁ ସୋରିଷ ତେଲ ପନି, ତା ବାସ୍ନା କିନ୍ତୁ ବଢ଼ିଆ ଜବରଦସ୍ତ ଲାଗୁଛି। ତା ସହିତ ଧନିଆ ପତ୍ର ନା, ସତ କଥା କହୁଛି, ମନ ଛୁଇଁଗଲା ସତରେ। ଏମିତିଆ ଦେଶୀ ହୋଟେଲରେ ଦେଶୀ ଖାଇବା ହିଁ ପାଇବେ, ଆଉ କୋଉଠି ପାଇବେନି। ଟପ୍ ଲାଗୁଛି, ସବୁଠୁ ଟପ୍ ଲାଗୁଛି ଆଳୁ ଭର୍ତ୍ତା। ପୁରା କଞ୍ଚାର ବାସ୍ନା, ସୋରିଷ ତେଲର ଆଉଛି ନା, ପୁରା ଦେଶୀ ଘର କଥା ମନେ ପଡ଼ିଗଲା।
ମତେ ଗୋଟେ ଚ୍ୟାଲେଞ୍ଜ ରହିଲା, ଏଇ ଗୋଟା ଟିକେ ଖାଇଲୁ। ଏଇଟା ବହୁତ ଦିନରୁ ମିସ୍ ଥିଲା।
ପୁରା ଟପ୍।
ପୁରା ଟପ୍, ବିଶ୍ୱାସ କରନ୍ତୁ।
ମସଲାର ଟିକେ ବାସ୍ନା ରହିବ ତା ଭିତରେ, ପୁରା ଟପ୍ ଲାଗୁଛି କିନ୍ତୁ, ପୁରା ଦେଶୀ ବା ପୁରା ଦେଶୀ।
ଚ୍ୟାଲେଞ୍ଜ ରହିଲା। ଚ୍ୟାଲେଞ୍ଜ ରହିଲା ଦାସ ବ୍ରଦର୍ସ ତରଫରୁ। ଭାଇ ଆସିବେ, ଖାଇବେ, ତାପରେ କହିବେ, ବୁଝିପାରିଲେ?
ଟମାଟର ଖଟାଟା ଦେଖ ଭାଇ, ଗାଁ କଥା ମନେ ପଡ଼ିଲା, ଛୋଟବେଳ କଥା। କ'ଣ କହିଲେ, ଚଟପଟି କଞ୍ଚା ଟମାଟର, ଧନିଆ ପତ୍ର ଟିକେ, ପିଆଜ ଟିକେ ପଡ଼ି, ସୋରିଷ ତେଲ ପଡ଼ି।
ଏଟାକୁ ଚକଟିଛନ୍ତି ମଉସା, ଏଟା ଚକଟା ହେଇଛି ନାଇଁ?
ପୁରା ଚଟପଟି। ଏବେ ଚିକେନ ଟେଷ୍ଟ କରିବା। ବଢ଼ିଆ ଅଛି। ପ୍ରାୟ ଜାଗାରେ ଆଳୁ ଦିଅନ୍ତିନି ଚିକେନରେ। ଆଳୁ ହୋଟେଲରେ ଚାକଚକ୍ୟ ନୁହଁ, କିନ୍ତୁ ଖାଇବାର ସ୍ୱାଦ ନା, ଥରେ ଖାଇବେ ଝୁରିବେ, ଏଇଟା ଗ୍ୟାରେଣ୍ଟି। ଆଉ ଗୋଟେ ଜିନିଷ କ'ଣ କହିଲେ, ଆପଣଙ୍କ ହାଣ୍ଡିଶାଳରେ ଘରେ ଯାହା ବି ଆଇଟମ୍ ହେଉଛି ଦେଶୀ ଆଇଟମ୍, ଏଠି ସେଇ ଆଇଟମ୍ ହିଁ ପାଇବେ। କିଛି ଏକ୍ସଟ୍ରା ପାଇବେନି, କିଛି ରଙ୍ଗୀନ ବି କିଛି ପାଇବେନି। ଯେମିତି ଆପଣଙ୍କ ଘର ହାଣ୍ଡିଶାଳରେ ଯେଉଁ ଆଇଟମ୍ ରୁହେ ପୁରା ଦେଶୀ, ଏଠି ସେଇ ଦେଶୀ ଜିନିଷ ହିଁ ପାଇବେ।
ମୁଁ ଆରମ୍ଭରୁ ଆପଣଙ୍କୁ ଗୋଟେ କଥା କହିଥିଲି, ଯୋଉଟା ବଣମଲ୍ଲି ହୋଟେଲ, ସତ କଥା କହୁଛି, ଆର ବାସ୍ନାଟା ନା ଅନ୍ୟ ଜାଗାକୁ ପହଞ୍ଚୁନଥିଲା। ଏଇ ଜାଗମରା ଖଣ୍ଡଗିରି ଏରିଆ ପାଖାପାଖି ରହୁଥିଲା, କିନ୍ତୁ ଆଜି ସାରା ଓଡ଼ିଶାରେ ପହଞ୍ଚିଲା ନା କ'ଣ?
ନିହାତି। ଆପଣ ତ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ହୋଟେଲରେ ଖାଇଛନ୍ତି, ଥରେ ଆମର ଦେଶୀ ହୋଟେଲକୁ ଆସନ୍ତୁ, ଏଇଟା ଗ୍ୟାରେଣ୍ଟି, କିନ୍ତୁ ଝୁରିବେ। ଖାଦ୍ୟ ଏତେ ବଢ଼ିଆ ଭାଇ। ପ୍ରଶଂସା ଯଦି ଆପଣ ଏ ଖାଦ୍ୟକୁ ଯଦି ପ୍ରଶଂସା ନ କରିବେ ନା, ଆଉ କୋଉ କୋଉ ଖାଦ୍ୟକୁ କରିବେ?
ଖରା ଦେଖୁଛନ୍ତି କୋଉ ଭଳିଆ ହଉଛି, ଥଣ୍ଡା ଲାଗୁଛି ନା, ସେଇଗୁଟା ବେଶୀ ଭଲ ଲାଗିଲା। ଏଇ ଯୋଉ ଖରାକୁ କିନ୍ତୁ ଏ ଜାଗାରେ ପୁରା ଥଣ୍ଡା।
ପୁରା ଗଛ ଛାଇ ରହୁଛି ନା, ପୁରା ଗଛ ଚାରିକତ ରହୁଛି, ଗଛ ଛାଇ। ଆଉ ଚିକେନଟା ଟିକେ ଟେଷ୍ଟ କରିତ, ପୁରା ଜବରଦସ୍ତ ଚିକେନଟା ବି।
ଟିକେ ଆଳୁ ସହିତ ଆଳୁ ଆଉ ଚିକେନ।
ପ୍ରାୟ ଜାଗାରେ ପ୍ରାୟ ଜାଗାରେ ଚିକେନ ଆଳୁ ପାଇବେନି। ନମ୍ବର ୱାନ୍, ପୁରା ଟପ୍ ଲେବୁଲର କିନ୍ତୁ ଟେଷ୍ଟ ଭାଇ, ସତ କଥା।
ଗୋଟା ଜିନିଷ ବେଶୀ ଭଲ ଲାଗିଲା କ'ଣ କହିଲେ, ଆଳୁଟା ରହିଲେ କ'ଣ କହିଲେ ଝୋଳରେ, ଅଣ୍ଡା ଝୋଳରେ ଦେଖିଛନ୍ତି କେଶରଟା ଯେତେବେଳେ ଚକଟି ଦେବେ ନା, ଝୋଳର ଟେଷ୍ଟ କୋଉ ଭଳିଆ। କିନ୍ତୁ ଚିକେନରେ ନା ଆଳୁଟା ରହିଲେ ଯେତେବେଳେ ଚକଟି ଦେବେ ନା, ସେ ଝୋଳ ପୁରା ମହୁ ହେଇଯିବ ପୁରା। ଆଉ ଆପଣମାନଙ୍କୁ ଦାସ ବ୍ରଦର୍ସ ତରଫରୁ ଗୋଟେ ରିକ୍ୱେଷ୍ଟ ରହିଲା ଯେ ଏଇ ଯୋଉ ପଖାଳ ସାଙ୍ଗରେ ଯେତିକି ଆଇଟମ୍ ରହିଲା, 80 ଟଙ୍କା ହିସାବରେ ଏନଫ୍ ନା କମି ଯାଉଛି, ଏଟା ଆପଣ କମେଣ୍ଟରେ ନିଶ୍ଚୟ କହିବେ।
ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ତ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଏଥର ଟେଷ୍ଟ କରନ୍ତୁ। ଏମିତିଆ ହୋଟେଲକୁ ଯଦି ସପୋର୍ଟ ନ କରିବେ ନା, ତାହେଲେ ଆଉ କୋଉ ହୋଟେଲକୁ କରିବେ?
ବାସ୍।
ଆଉ କାହିଁକି ଗଲେ ଆମେ ଏଠି କ'ଣ କହିଲେ, ଏମିତିଆ ହୋଟେଲକୁ କହୁନୁ, ଖାଇବାର ସ୍ୱାଦ ନେଇକି ଆମେ କହୁ।
ମଉସା, ଯଦି ପଛରେ କିଛି ଆଇଟମ୍ ନେଲେ କ'ଣ ଚାର୍ଜେସ୍ ରହୁଛି?
ଗୋଟା ଆଇଟମ ନେଲେ ଚାର୍ଜେସ୍, ଆଉ କିଛି ନାହିଁ। କିଏ ଭଜାରେ ଭଜା ଟିକେ ମାଗିବ କି ଆଳୁ ଚଟଣି ଟିକେ ମାଗିବ, କି ଟମାଟୋ ମାଗିବ, ଦିଆଯିବ।
ଆପଣଙ୍କୁ ଆଜ୍ଞା, ମୁଁ କନଫର୍ମ କରିଦଉଛି।
ଭାତ ବି ଦିଆଯିବ।
କେବଳ ଯୋଉ ଗୋଟା ଦେଇଥିଲେ କଲରା ଆଉ ଗୋଟା ପୋଟଳ, ଏଇଟା ଯଦି ନଉଛନ୍ତି ତାହେଲେ 10 ଟଙ୍କା ରହୁଛି ନାଇଁ କି?
ହଁ, ଗୋଟେ
ଆଉ ଯାହା ଆଇଟମ୍ ରହିଲା, ଆପଣ ଯଦି ପଛରେ ଟିକେ ଟିକେ ନେଲେ ତାହେଲେ କୌଣସି ଚାର୍ଜେସ୍ ରହିବନି, ଫ୍ରି ରହିବ ନା କ'ଣ?
ତା ଦେହରେ ଅଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ଥାଳି ପୁରା ପୋଛି ପାଛି ସଫା କରି ଖାଇ ଦେଇଛି।
ମୋର କିନ୍ତୁ ତୋରାଣି ଟିକେ ରହିଲା, କିନ୍ତୁ ଏତିକି କହିବୁ, ଭାତ କିନ୍ତୁ ନାହିଁ।
କଣ ଦେଖାନ?
ଖାଇବା କେବେ ନଷ୍ଟ କରନ୍ତୁନି, ସତ କଥା କହୁଛୁ।
ଅଛି ତମ କଥା।
ଖାଇବା ଦିଟା ମିଳୁଛି, ମା ଲକ୍ଷ୍ମୀକି ଧନ୍ୟବାଦ ଦବା।
ହୋଟେଲ ହଉ କି ମନ୍ଦିରର ହଉ କି ଘର ଖାଇବା ହଉ, ଖାଇବାକୁ ନଷ୍ଟ କରି ଯେତିକି ଆବଶ୍ୟକ ସେତିକି ଆଣି।
ଲୋକେସନଟା କହିଦେଲେ।
ଏଟା ଆମର ଖଣ୍ଡଗିରି ଛକରୁ ଜାଗମରା ରାସ୍ତା ଯିବାକୁ ଯୋଉ।
ଆଗେ ରହିବ ଆମର ଖଣ୍ଡଗିରି ଛକ।
ଖଣ୍ଡଗିରି ଛକ।
ଖଣ୍ଡଗିରି ଛକରୁ ଇଏ କେତେ ପାଖାପାଖି?
ଏ 100 ମିଟର ପରେ ଆସିବ।
ଆପଣ ଏଇଟା ଦେଖନ୍ତୁ, ଆଗେ ରହିଲା ଖଣ୍ଡଗିରି ଓଭର ବ୍ରିଜ।
ଓଭର।
ଏଇଟା ଦେଖନ୍ତୁ ଖଣ୍ଡଗିରି ଓଭର ବ୍ରିଜ। ଖଣ୍ଡଗିରି ଓଭର ବ୍ରିଜ ରୁ ମାତ୍ର ଯେତେବେଳେ ଆପଣ 100 ମିଟର ଜାଗମରା ରୋଡରେ ଆସୁଛନ୍ତି, ଏଇଟା ରହିଲା ଜାଗମରା ରୋଡ।
ଜାଗମରା ରୋଡ।
100 ମିଟର ଯେତେବେଳେ ଜାଗମରା ରୋଡରେ ଆସୁଛନ୍ତି, ଲେଫ୍ଟ ସାଇଡରେ।
ଲେଫ୍ଟ ସାଇଡ ସୋଆ ୟୁନିଭର୍ସିଟି ରହିବ ସେଠି।
ସୋଆ ୟୁନିଭର୍ସିଟି।
ସୋଆ।
କୋଉଠି ରହିବ?
ଲେଫ୍ଟ ସାଇଡ ରହିବ ଆଉ।
ଏଇ ଯୋଉଟା ରହୁଛି, ଏଇଟା ଆମର ସୋଆ ୟୁନିଭର୍ସିଟି ନାଇଁ? ଏଇଟା ରହୁଛି ସୋଆ ୟୁନିଭର୍ସିଟି, ଠିକ ତା ସାଇଡରେ ରହିଲା ହୋଟେଲ।
ହୋଟେଲ।
ଆଉ ଗୋଟେ ଲ୍ୟାଣ୍ଡମାର୍କ ମୁଁ ଆପଣଙ୍କୁ କହିଦଉଛି, ଏଇଟା ଦେଖନ୍ତୁ ଜାଗମରା ଖେଳ ପଡ଼ିଆ। ଜାଗମରା ଖେଳ ପଡ଼ିଆର ଠିକ ଅପୋଜିଟ ସାଇଡରେ ପୁରା ସାମ୍ନାରେ ରହିଲା ମଉସାଙ୍କର ଛୋଟିଆ ହୋଟେଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଛୋଟିଆ ଭିଡ଼ିଓଟେ ହେଲା, ଆମେ ଆସିଲା ଆଗରୁ ରୋଷେଇ ସବୁ ସରିଯାଇଛି, କିନ୍ତୁ ବିଶ୍ୱାସ କରନ୍ତୁ ଖାଇବାର ଟେଷ୍ଟ ନା, ଥରେ ଖାଇବେ ଯଦି ଖରାପ ବି ପାଇଲେ ନା, ତ କମେଣ୍ଟରେ ଆପଣ ଯାହା ଚାହିଁବେ ତାହା କହିବେ।
ଭାଇ, ଏ ହୋଟେଲର କୌଣସି ପ୍ରମାଣ ଦରକାର ହବନି। ମଉସା ଯୋଉ କଥା କହିଲେ, ଭାଇ ଆମର ଫ୍ରିଜ୍ ନାହିଁ, କିଛି ବି ନାହିଁ, ବାସି ରଖିବାର ନାହିଁ, ଯାହା ହେଲା ନଗଦ ଆଣିଲୁ ଶେଷ କଲୁ। ଭାଇ, ଏଠି କାହିଁକି ଆପଣ ପ୍ରମାଣ ଖୋଜିବେ କହିଲେ ରୋଷେଇର?
ଯଦି ବି ଆସୁଛନ୍ତି ଖଣ୍ଡଗିରି ବୁଲିବା ପାଇଁ ଆସୁଛନ୍ତି ନା, ଏଇ ଜାଗାକୁ ଥରେ ଆସିକି ଟେଷ୍ଟ କରନ୍ତୁ ଖାଦ୍ୟ। କିନ୍ତୁ ସତ କଥା, ଥରେ ଖାଇବେ, ଚେଷ୍ଟା କରିବେ ସାଙ୍ଗସାଥିକି ଆଣିବା ପାଇଁ, କିନ୍ତୁ ଖାଇବାର ସ୍ୱାଦ ଭାଇ ନମ୍ବର ୱାନ୍।
ଆଉ ଗୋଟାଏ ଜିନିଷ ମୋତେ ସବୁଠୁ ବେଷ୍ଟ ଲାଗିଲା ହୋଟେଲରେ, ଯୋଉଟାକି ଗୋଟା କଲରା ଭଜା, ଗୋଟା ପୋଟଳ ଭଜା, ତା ସାଙ୍ଗେ ଯୋଉ ମସଲା ବଢ଼ିଟା ଦେଇଥିଲେ ନା, ଓହୋ ହୋ, ଜବରଦସ୍ତ। ଆଉ ପଖାଳ ଲଭର ଯୋଉମାନେ ରହିଲେ ନା, ଆଉ ଏଇଭଳିଆ ଜାଗା ଛାଡ଼ିବେ? ଏ ଯୋଉ ଉଦୁ ଉଦିଆ ଖରା, ଏ ଯୋଉ ଛାଇରେ ଆଉ ଯଦି ପଖାଳ ମାଡ଼ ନ କରିବେ, ଆଉ କୋଉଠି ପଖାଳ ଖାଇବେ?
ନିହାତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ।
ଆଉ ଆପଣଙ୍କୁ ଖାଇଲା ବେଳେ ଗୋଟେ କଥା କହିଦେଲି, କେତେଟା ଆଇଟମ୍ ଅଛି ପଖାଳ ସାଙ୍ଗରେ ଆପଣ ଗଣିକିରି ନିଶ୍ଚୟ କମେଣ୍ଟ କରିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।